ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଯୁଦ୍ଧ ପ୍ରଭାବିତ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ସରକାରଙ୍କର ଉଦ୍ଧାର ଯୋଜନାର ଏକ ଅଂଶ ଭାବରେ ଏୟାର ଇଣ୍ଡିଆ ରୋମାନିଆର ରାଜଧାନୀ ବୁଖାରେଷ୍ଟକୁ ଦୁଇଟି ବିମାନ ପଠାଇବାକୁ ଯୋଜନା କରିଛି। ସେହି ବିମାନରେ ଭାରତୀୟ ନାଗରିକଙ୍କୁ ଫେରାଇ ଅଣାଯିବ। ଆଜି ଏହି ଦୁଇଟି ବିମାନ ଉଡ଼ାଣ କରିବାର ସମ୍ଭାବନା ରହିଛି। ଏହି ଦୁଇଟି ବିମାନ ମଧ୍ୟରୁ ଗୋଟିଏ ଦିଲ୍ଲୀରୁ ଏବଂ ଅନ୍ୟଟି ମୁମ୍ବାଇରୁ ଉଡ଼ାଣ କରିବା ସ୍ଥିର ହୋଇଛି। ବିମାନ ଉଡ଼ାଣ ପାଇଁ ସରକାର ଏୟାର ଇଣ୍ଡିଆକୁ ସମସ୍ତ ଦେୟ ପ୍ରଦାନ କରିବେ ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 293 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 171 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 122 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜନ୍ମରୁ 18 ବର୍ଷ ମଧ୍ୟରେ ଅଛନ୍ତି 86 ଜଣ ପଜିଟିଭ୍ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାର୍ଚ୍ଚ ମାସ 26 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ର ପଞ୍ଚଦଶ ସଂସ୍କରଣରେ 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଦୁଇଟି ଗ୍ରୁପରେ 14ଟି ଲେଖାଏଁ ମ୍ୟାଚ୍ ହେବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 11,499 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 255 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ଏହାପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ, କିଏ ପୁଣି ୟୁଟ୍ୟୁବରେ ଭିଡ଼ିଓ ଖୋଜି ଦେଖେ। ହେଲେ ଏବେ ଆଉ ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲରେ ଟାଇମ୍ ପାସ୍ କରିପାରିବେ ନାହିଁ କେହି ବି। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭର ଏକ ଅଂଶ ହୋଇଥିବା ଯୋଗୁଁ ଏହି ନିୟମ କରାଯାଇଛି। ଏଭଳି କଲେ ଚାଳକଙ୍କୁ 500 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ସରକାରଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି କରିବାକୁ ସମସ୍ତ ଜିଲ୍ଲା ପୋଲିସ ଓ ସହରାଞ୍ଚଳ ପୋଲିସକୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର, କାନରେ ଇୟରଫୋନ୍ ଦେଇ ଗୀତ ଶୁଣିବା ବା କଥା ହେବା, ବ୍ଲୁଟୁଥ୍ ଡିଭାଇସ୍ କାନରେ ଦେବା, ଫଟୋ ଉଠାଇବା, ଭିଡ଼ିଓ ସୁଟିଂ କରିବାକୁ ବାରଣ କରାଯାଇଛି। ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ର ବ୍ୟବହାର ଯୋଗୁଁ ଦୁର୍ଘଟଣା ବଢ଼ୁଛି। ତେଣୁ ଏହାକୁ ରୋକିବାକୁ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଏହିସବୁ ନିୟମକୁ ଅବମାନନା କଲେ ଓଡ଼ିଶା ମୋଟରଯାନ ଆଇନ ଅନୁସାରେ 5000 ଜୋରିମାନା ଓ ସହରାଞ୍ଚଳ ପୁଲିସ ଆଇନ ଅନୁସାରେ 500 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟରେ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ, ପରେ ଏନଫୋର୍ସମେଣ୍ଟ ଜାରି ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧ ଘନାଘଟ ମଧ୍ୟରେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଙ୍କ ମଧ୍ୟରୁ 470 ଜଣଙ୍କୁ ସୁରକ୍ଷିତ ରୋମାନିଆକୁ ପଠାଯାଇଛି। ଶୁକ୍ରବାର ସେମାନଙ୍କୁ ବସ୍ ଦ୍ୱାରା ଶୁକ୍ରବାର ପୁରୁବେନ୍ ସିରେଟ୍ ସୀମା ଦେଇ ରୋମାନିଆ ପଠାଯାଇଥିବା ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଦୂତାବାସ ପକ୍ଷରୁ କୁହାଯାଇଛି, ସୀମାରେ ପହଞ୍ଚୁଥିବା ଭାରତୀୟ ନାଗରିକଙ୍କର ଜୀବନ ରକ୍ଷା ପାଇଁ ଆମେ ପଡ଼ୋଶୀ ଦେଶକୁ ପଠାଇ ଦେଉଛୁ। 7 ନମ୍ବର ଅପଡେଟ୍ ରହୁଛି, 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକର ସ୍ୱୀକୃତି ବା ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍ ଆବେଦନ ପୁଣି ଘୁଞ୍ଚାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ପୂର୍ବରୁ ଫେବୃଆରୀ ମାସ 15 ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। କରୋନା ସଂକ୍ରମଣ ଯୋଗୁଁ ବହୁତ ସ୍କୁଲ କର୍ତ୍ତୃପକ୍ଷ ଆବେଦନ କରିପାରିନାହାନ୍ତି। ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଆବେଦନ ସମୟସୀମାକୁ ବୃଦ୍ଧି କରିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଏଣିକି ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକର ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମୋଡ଼ରେ ଆୟୋଜନ କରାଯିବ। ଡିପ୍ଲୋମା, ଇଞ୍ଜିନିୟରିଂ, MBA, MCA ଆଦି ଡିଭିଜନ ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅଫଲାଇନ୍ ତଥା ଫିଜିକାଲ ମୋଡ଼ରେ ସେମିଷ୍ଟାର ପରୀକ୍ଷା ଦେବେ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ଖର୍ଚ୍ଚ ବିଭାଗ ତରଫରୁ ଶୁକ୍ରବାର ଦେଶର ଛଅଟି ରାଜ୍ୟର ସହରାଞ୍ଚଳ ପାଇଁ ମୋଟ 1348 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶାକୁ ସର୍ବାଧିକ 411 କୋଟି ଟଙ୍କାର ଅନୁଦାନ ମିଳିଥିବା ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜିଠାରୁ ଭୋଟ ଗଣତି ଆରମ୍ଭ ହୋଇ 28ରେ ଶେଷ ହେବ। ପ୍ରତି ବ୍ଲକ ମୁଖ୍ୟାଳୟରେ ସକାଳ 8ରୁ ହିଁ ଗଣତି ଆରମ୍ଭ ହୋଇ ଶେଷ ହେବା ଯାଏଁ ଚାଲିବ। ଗଣତି ପରେ ବିଜୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଏନେଇ ସବୁ ବ୍ଲକରେ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଟ୍ରେଣ୍ଡ ଅନୁସାରେ ସମସ୍ତ ରାଜନୈତିକ ଦଳଠାରୁ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ, ତାପରେ ରହିଛି ବିଜେପି, ତାପରେ କଂଗ୍ରେସ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, କିଭ୍ରେ ରୁଷ ସେନାର ପ୍ରବେଶ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଲେ, ଅସ୍ତ୍ର ଛାଡ଼ିବି ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। 12 ନମ୍ବର ଅପଡେଟ୍ ରହୁଛି, ରାଜଧାନୀବାସୀଙ୍କୁ ଆଉ ପାଣି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଏଥିପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଫଳରେ ପ୍ରତି ଘରେ 24 ଘଣ୍ଟା ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ବର୍ଷା ଦିନେ ଯମୁନା ନଦୀରେ ଆସୁଥିବା ଅଧିକ ପାଣିକୁ ଷ୍ଟୋର କରି ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରାଯିବ। 13 ନମ୍ବର ଅପଡେଟ୍ ରହୁଛି, ମୁଣ୍ଡ ଉପରେ ମ୍ୟାଟ୍ରିକ ପରୀକ୍ଷା। ଏପଟେ ଶିକ୍ଷାବର୍ଷ ସରିଲା ବେଳକୁ ସ୍କୁଲ ଖୋଲୁଛି। ଏଭଳି ସ୍ଥିତିରେ କିନ୍ତୁ ଫେବୃଆରୀ ମାସରେ 400ରୁ ଅଧିକ ସରକାରୀ ସ୍କୁଲ ଶିକ୍ଷକ ଅବସର ନେବା ପାଇଁ ଯାଉଛନ୍ତି। ପୂର୍ବରୁ ପ୍ରାୟ ସବୁ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ମାର୍ଚ୍ଚ ପରେ ବିଭିନ୍ନ ସ୍କୁଲରେ ପାଠପଢ଼ା କେମିତି ହେବ, ତାହାକୁ ନେଇ ଚିନ୍ତା ବଢ଼ିଛି। ତ ସେପଟେ ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲର ସ୍ଥିତି ତ ଆହୁରି ସାଂଘାତିକ। ଫଳରେ କେତେକ ସ୍କୁଲରେ ଏବେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେଇ କାମ ଚଳାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସରକାରୀ ସ୍କୁଲରେ ପାଠପଢ଼ା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। 14 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଖରାଦିନ ଆସିବା ପୂର୍ବରୁ ଫ୍ରିଜ୍ ଏବଂ ଏସି ହୋଇପାରେ ମହଙ୍ଗା। ଏବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ଏସି ଆଉ ଫ୍ରିଜ୍ ଭଳି ଦରକାରୀ ଜିନିଷର ଦାମ 5%ରୁ ଅଧିକ ବଢ଼ିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,570 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ମହାଶିବରାତ୍ରି ପାଇଁ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ଆଡ଼କାଠ ପାଖରୁ ଦର୍ଶନ କରିବେ ଭକ୍ତ। ଦର୍ଶନ ବେଳେ କୌଣସି ପୂଜାର୍ଚ୍ଚନା କରିପାରିବେନି ଭକ୍ତମାନେ। ସାହାଣ ମେଳା ଦର୍ଶନ ଏବଂ ଗର୍ଭଗୃହ ଦର୍ଶନ ପାଇଁ ଅନୁମତି ନାହିଁ। ଏହା ସହିତ କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ସାନିଟାଇଜେସନ କରିବାକୁ ବିଏମ୍ସିର ପରାମର୍ଶ। ସେବାୟତମାନଙ୍କୁ ମଧ୍ୟ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବୟସ୍କ ବ୍ୟକ୍ତି, ଗର୍ଭବତୀ ଏବଂ 12 ବର୍ଷରୁ କମ୍ ଶିଶୁଙ୍କୁ ଜାଗର ଯାତ୍ରାରେ ସାମିଲ ନ ହେବା ପାଇଁ ବିଏମ୍ସିର ପରାମର୍ଶ। ମନ୍ଦିର ଭିତରେ ଛେପ ପକାଇବା, ଗୁଟକା, ପାନ ଆଦିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି କୌଣସି ମେଳା ବା ଛୋଟ ଓ ଅସ୍ଥାୟୀ ବ୍ୟବସାୟୀକୁ ବାରଣ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖରୁ ଖୋଲିବାକୁ ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିସହିତ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ଶିକ୍ଷା ଆରମ୍ଭ ପୂର୍ବରୁ ଆସନ୍ତା 26ରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ବୈଠକ କରାଯାଇ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଉପରେ ବିଚାର ବିମର୍ଶ କରାଯିବ। ଏଥିସହିତ ବିଦ୍ୟାଳୟ ଖୋଲିବା ଦିନ ଯେପରି 100% ଉପସ୍ଥାନ ରୁହେ, ସେନେଇ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ସମସ୍ତ ଚାଷୀ ଭାଇଙ୍କ ମନରେ କ୍ୱେଶ୍ଚେନ୍ ରହୁଛି ଯେ କାଳିଆ ଯୋଜନାର ନେକ୍ସଟ କିସ୍ତି ଆପଣମାନଙ୍କୁ କେବେ ମିଳିବ? ତ ଯେହେତୁ ପଞ୍ଚାୟତ ନିର୍ବାଚନ ସରିଯାଇଛି, ତ ସମସ୍ତେ ଚାଷୀ ଭାଇମାନେ ଭାବୁଥିବେ କାଳିଆ ଯୋଜନାର ପଇସା ହୁଏତ ତୁରନ୍ତ ମିଳିପାରେ। ତ ସେମିତି କିଛି ବି ନାହିଁ। ଦେଖନ୍ତୁ, ମାର୍ଚ୍ଚ ମାସ 24ରେ ପୌର ନିର୍ବାଚନ ହେବ, ତ ସେଥିପାଇଁ ଆଦର୍ଶ ଆଚରଣ ବିଧି ଲାଗିଯାଇଛି। ତେଣୁ ମାର୍ଚ୍ଚ ମାସରେ ବି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିବାର ଚାନ୍ସେସ୍ ନାହିଁ। ତ ଯଦି କାଳିଆ ଯୋଜନାର ପଇସା ନେକ୍ସଟ ଫେଜ୍ 2000 ଟଙ୍କା ଆପଣମାନଙ୍କୁ ଏପ୍ରିଲରୁ ମେ ଭିତରେ ମିଳିବ ବୋଲି ସୂଚନା ରହୁଛି। କାହିଁକିନା ଏଇ ଯେଉଁ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଯେହେତୁ ଲାଗୁଛି, ସେଥିପାଇଁ କୌଣସି ପ୍ରକାର ସରକାରୀ ସହାୟତା ବଣ୍ଟନ ହେବ ନାହିଁ। ତେଣୁ ଯାହା ବି ହେବ ସବୁ ଏପ୍ରିଲରୁ ମେ ମାସ ଭିତରେ ହେବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.